ସାଇଡ୍ ମରାକୁ କେନ୍ଦ୍ର କରି ଏୟାରପୋର୍ଟରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତିରୁ ଜଣେ ଡ୍ରାଇଭର ଆହତ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏୟାରପୋର୍ଟ ଥାନା ଘେରାଉ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି। ଧଉଳି ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ। କହିଲେ ଟଙ୍କା ପାଇଁ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ତାଙ୍କ ପାଖରୁ ସୁନା ଚେନ୍ ନେଇଯାଇଥିବା ଅଭିଯୋଗ କଲେ ପୀଡ଼ିତା। ବହୁ ମାଡ଼ ମାରିବା ପରେ ତାଙ୍କ ସହିତ କରିଥିଲେ ଖରାପ ବ୍ୟବହାର। କିରାସିନ ଢାଳି ହୋଇ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଦାବି ଶୁଣୁନଥିବାରୁ ଜୟପୁର ଟାଟା ପାୱାର ଅଫିସ ସମ୍ମୁଖରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ମହିଳାଙ୍କ ଘର ଉପରେ ଯାଇଛି 11 କେଭି ବିଦ୍ୟୁତ ତାର। ବାରମ୍ବାର ଅନୁରୋଧ ପରେ ମଧ୍ୟ ସ୍ଥାନାନ୍ତର ହେଉନଥିଲା। ସୁନ୍ଦରଗଡ଼ରେ 4 ଦିନ ପରେ ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ଇବ୍ ନଦୀର କୋନାକୁଣ୍ଡରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ ରାଉରକେଲା ଏନ୍ଆଇଟିର ପିଏଚ୍ଡି ଛାତ୍ର ଦୀପେଶ ପ୍ରଧାନ। ସବଡେଗା ବୈସନବାହାଲ ବାଲିଘାଟ ନିକଟରୁ ଉଦ୍ଧାର ହେଲା ମୃତଦେହ। ନୂଆପଡ଼ା ଉପନିର୍ବାଚନ ପରାଜୟରେ ମନୋବଳ ହରାଇ ନାହିଁ ବିଜେଡି। ପୁନର୍ଗଠନ ସହିତ ସଂଗଠନକୁ ମଜବୁତ କରିବାକୁ ନବୀନ ଦେଲେ 5 ସୂତ୍ରୀ ଫର୍ମୁଲା। ଆଜି ଦଳର ସୁପ୍ରିମୋଙ୍କୁ ଭେଟିଥିଲେ ନୂଆପଡ଼ା ନିର୍ବାଚନୀ କ୍ଷେତ୍ରର ପ୍ରମୁଖ ବିଜେଡି ନେତା। ଚାଷୀଙ୍କୁ ଟୋକେନ୍ ପ୍ରଦାନରେ ଅବ୍ୟବସ୍ଥା। ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଧାନ ମଣ୍ଡି ଉଦ୍ଘାଟନକୁ ତୀବ୍ର ବିରୋଧ କଲେ ଚାଷୀ। ଘଟଣାସ୍ଥଳରେ ଚାଷୀଙ୍କୁ ବୁଝାସୁଝା କଲେ ରାୟଗଡ଼ା ଉପଜିଲ୍ଲାପାଳ। ଶେଷରେ ଉଦ୍ଘାଟନ ହେଲା ଜିଲ୍ଲାସ୍ତରୀୟ ମଣ୍ଡି। ଏବଂ ବଡ଼ମାଳ ଗୋଳାବାରୁଦ କାରଖାନା ମୁହାଁ ହାତୀପଲ। ଧରବଗଡ଼ ଜଙ୍ଗଲରୁ ଆସିଛନ୍ତି 35 ଟିକିଆ ହାତୀପଲ। ବଡ଼ମାଳର ବିଭିନ୍ନ କାର୍ଯ୍ୟାଳୟ ପାଖରେ ଦେଖିବାକୁ ମିଳୁଛି ହାତୀର ପାଦଚିହ୍ନ। କିଛି ବାଡ଼କୁ ହାତୀ ଭାଙ୍ଗି ଦେଇଥିବା ଦୃଶ୍ୟ ମୋବାଇଲରେ କଏଦ। ନଜର ରଖିଛି ବଡ଼ମାଳ ବନ ବିଭାଗ।